ଜୟପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, କ'ଣ କହିବେ, ଜୟପୁରରେ ବର୍ତ୍ତମାନ ଚିତ୍ର କ'ଣ ଏବଂ ଯେଉଁଭଳି ଭାବରେ ସଟ୍ଡାଉନକୁ ନେଇକି ଆମେ ଆଲୋଚନା କରୁଛୁ, କେତେ ପରିମାଣରେ ଚେକିଂକୁ କଡ଼ାକଡ଼ି କରାଯାଉଛି ସେଠି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ହେଉଛି, 2 ଦିନ ଧରି ଯେଉଁ ସଟ୍ଡାଉନ୍ ଲାଗୁ ରହିଛି, ଗତକାଲି କିଛି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଥିଲା, କିନ୍ତୁ ଆଜି ସକାଳୁ କୌଣସି ପ୍ରକାର ଯାଞ୍ଚ ଦେଖିବାକୁ ମିଳୁନି। ଆମେ ସେଇ ଦୃଶ୍ୟ ବର୍ତ୍ତମାନ ଦେଖାଇବାକୁ ଯାଉଛୁ ଯେ ଲୋକମାନେ ଆରାମରେ ବାହାରକୁ ବାହାରୁଛନ୍ତି ଏବଂ ଦୋକାନ ବଜାର ବନ୍ଦ ଥିଲେ ମଧ୍ୟ ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସର ଦେଖା ନାହିଁ କିମ୍ବା ପ୍ରଶାସନର କୌଣସି ଦେଖା ନାହିଁ। ଏବଂ ଯାହା ଲୋକମାନେ ବାହାରକୁ ବାହାରିକି କିଏ ବୁଲୁଛି ତ କିଏ କ'ଣ କରୁଛି, ଏହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଇନି। ଯେଉଁ ଲୋକମାନେ ଅମାନିଆ ହେଉଛନ୍ତି, ଗତକାଲି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଲାଠି ଧରି ସେମାନଙ୍କୁ ସଚେତନ କରାଯାଉଥିଲା, ସେଇ ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ। କିନ୍ତୁ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କିମ୍ବା ପ୍ରଶାସନର କିମ୍ବା ତହସିଲଦାର ହେଉ କିମ୍ବା ଉପଜିଲ୍ଲାପାଳ ହେଉ, କାହାର ଦେଖା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଆରାମରେ ବୁଲୁଛନ୍ତି।
କାରଣ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ଫୋକସରେ ରହୁଛି। ପ୍ରଥମ ଦିନ ସଟ୍ଡାଉନରେ ଯେତେବେଳେ କଡ଼ାକଡ଼ି ଚେକିଂ କରାଯାଉଥିଲା, ଦ୍ୱିତୀୟ ଦିନରେ କାହିଁକି ଚେକିଂ ପ୍ରକ୍ରିୟା ଟିକେ ଧିମେଇ ଯାଇଛି? ସକାଳୁ ସକାଳୁ ସମସ୍ତେ ଖୋଲାଖୋଲି ବୁଲୁଛନ୍ତି, ମନ ଇଚ୍ଛା ସମସ୍ତେ ରାସ୍ତାରେ ବୁଲୁଛନ୍ତି, ଏ ତ ଅତି ସଙ୍ଗୀନ ଚିତ୍ର ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ ଶୁଭଶ୍ରୀ, ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଉଛୁ। ଲୋକମାନେ ଆରାମରେ ଯିବା ଆସିବା କରୁଛନ୍ତି, କିଏ କୋଉଠି ଖଟି ମାରୁଛି, କିଏ କେଉଁଠି ବସିକି କଥା ହେଉଛନ୍ତି। ଯେଉଁ ଦ୍ୱିତୀୟ ଲହରର ଯେଉଁ ସତର୍କତା ରହିବା କଥା, ସେ ସତର୍କତା ଲୋକମାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ ଆସିନି ଜୟପୁର ସହରରେ। ବିଶେଷ କରି ଯେଉଁ ଛତିଶଗଡ଼ ଲିଙ୍କ ରହୁଛି ଏବଂ ଦିନକୁ ଦିନ ସଂଖ୍ୟା ମଧ୍ୟ ବଢ଼ୁଛି, ଦିନକୁ ଦିନ 100ରୁ ଉର୍ଦ୍ଧ୍ୱ ସଂଖ୍ୟା ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଏବଂ ଆମେ ନବରଙ୍ଗପୁର ଜିଲ୍ଲା କହିବା କଥା, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ 200ରୁ ଉର୍ଦ୍ଧ୍ୱ ପ୍ରତିଦିନ ଦେଖାଯାଉଛି ଏବଂ ସମୁଦାୟ ଦେଖିବାକୁ ଗଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି, ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି କୋରାପୁଟ, ଜୟପୁର, ନବରଙ୍ଗପୁର ଏଇ ଗୁଡ଼ି ସହର ଗୁଡ଼ିକରେ। ତ ଏଥିରେ ଲୋକମାନେ ମଧ୍ୟ ସଚେତନ ହେବା କଥା ଏବଂ ବିଭିନ୍ନ ସ୍ତରରେ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଯେମିତି ବାହାରିବା କଥା ସେମିତି ବାହାରୁଛନ୍ତି। ସକାଳୁ ସଟ୍ଡାଉନକୁ ସକାଳୁ ସକାଳୁ ଦେଖନ୍ତୁ, ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଉଛୁ, ଆମେ ବାରମ୍ବାର ସେଇ ଦୃଶ୍ୟ ଦେଖାଉଛୁ।
କିନ୍ତୁ ହୃଷିକେଶ, ଜରୁରୀକାଳୀନ ସେବା ବା ଅତ୍ୟାବଶ୍ୟକ ଯଦି କିଛି କାମ ଥିବ ତାହେଲେ ବାହାରକୁ ବାହାରି ପାରିବେ, I card ଦେଖାଇକି ଯାଇପାରିବେ, ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ କରାଯାଇଛି ବ୍ୟବସ୍ଥା। କିନ୍ତୁ ଜୟପୁରରେ ସେଭଳି ଦୃଶ୍ୟ ଦେଖିବା ପାଇଁ ମିଳୁନାହିଁ। କୋଉଠି ନା କୋଉଠି କରୋନାର ଗାଇଡଲାଇନକୁ ସମସ୍ତେ ଉଲ୍ଲଂଘନ କରୁଛନ୍ତି।
ହଁ, ଦେଖନ୍ତୁ ଶୁଭଶ୍ରୀ, ଯାଞ୍ଚ କରିବା କଥା ପୋଲିସ ସକାଳୁ ସକାଳୁ ପୋଲିସ ଏବଂ ପ୍ରଶାସନିକ ସ୍ତରରେ ବିଭିନ୍ନ ଛକରେ ସେମାନେ ଯାଞ୍ଚ କରିବା କଥା ଏବଂ ଲୋକ ମଧ୍ୟ ସଚେତନ ହେବା କଥା, କିନ୍ତୁ ଉଭୟ ପକ୍ଷ ହେଉନାହାନ୍ତି। ଲୋକ ସଚେତନ ହେଉନାହାନ୍ତି ଏବଂ ପୋଲିସ ମଧ୍ୟ ସକାଳୁ ଆସିକି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବା କଥା ଏବଂ ଉପଜିଲ୍ଲାପାଳ ତହସିଲଦାରଙ୍କ ସହିତ ବିଭିନ୍ନ ଛକ ବୁଲିବା କଥା। କୌଣସି ସେପରି କେମିତି ସକାଳୁ ଆଜି ଦେଖାଯାଏନି ଏବଂ ବିଶେଷ କରି ଆରାମ ଲୋକମାନେ ସକାଳୁ ପ୍ରାତଃ ଭ୍ରମଣ ସରିବା ପାଇଁ ଯେଉଁ ସରକାର ଟାଇମ୍ ଦେଇଛନ୍ତି ତାହା ସରିଲାଣି, ବର୍ତ୍ତମାନ 7ଟା ପରେ ହେଲାଣି। ପରବର୍ତ୍ତୀ ହେଲେ ମଧ୍ୟ
ସକାଳ 7ଟା ପରବର୍ତ୍ତୀ ସମୟର ଦୃଶ୍ୟ ଆମେ ଜୟପୁରରୁ ଦେଖୁଛେ ଯେ ଲୋକଙ୍କ ଭିତରେ ଅମାନିଆ ଗୁଣ, ସମସ୍ତେ ବାହାରକୁ ଆସୁଛନ୍ତି, ଖୋଲାଖୋଲି ବୁଲୁଛନ୍ତି। କିନ୍ତୁ ପ୍ରଥମ ଦିନ ଯେଉଁଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଥିଲା, ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ସେଭଳି ଚେକିଂ ଦେଖିବା ପାଇଁ ମିଳୁନାହିଁ। ଅନେକ ଅନେକ ଧନ୍ୟବାଦ ହୃଷିକେଶ, ତାଜା ଚିତ୍ର ଦେଖାଇଥିବାରୁ।